ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏସ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ତରଫରୁ କ୍ଷୁଦ୍ର ଚୂନାକଳ ଉଦ୍ଘାଟନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମୂଷାପଦର ଗ୍ରାମରେ ଏମ୍.ଏସ୍. ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଦ୍ୱାରା କୃଷକ ମେଳା ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଭରତ ଚନ୍ଦ୍ର ନାଥ, ସ୍ୱତନ୍ତ୍ର ଅତିଥି ଭାବେ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ ଏବଂ କୃଷି ଅଧିକାରୀ ମାନେ ଯୋଗ ଦେଇଥିଲେ। ଫାଉଣ୍ଡେସନର ନିର୍ଦ୍ଦେଶକ ଡକ୍ଟର ଏମ୍.ଏସ୍. ହୁସେନ ସ୍ୱାଗତ ଭାଷଣ ଦେବା ସହ କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଫାଉଣ୍ଡେସନ ହାତକୁ ନେଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସହାୟତାରେ ଚାଲିଥିବା ମୋ ପୋଷଣ ବଗିଚା ସମ୍ପର୍କରେ ଚାଷୀମାନଙ୍କୁ ବୁଝାଯାଇଥିଲା। ମୁଖ୍ୟ ଅତିଥି ଭାରତ ଚନ୍ଦ୍ର ନାଥ ଜୈବିକ କୃଷି ସମ୍ବନ୍ଧରେ ବିଶେଷ ଭାବରେ ଆଲୋକପାତ କରିଥିଲେ। ଏଥିରେ ମାଠପଡ଼ା ଗ୍ରାମ ପଞ୍ଚାୟତର ପ୍ରାୟ 120 ପୁରୁଷ ଏବଂ ମହିଳା ଚାଷୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ ପୋଷଣ ବଗିଚା କିଭଳି ଭାବରେ ପ୍ରୋତ୍ସାହନ କରାଯିବ ଏବଂ ଜଳଝରା ଓ କୃଷିକ୍ଷେତ୍ରରେ ଉନ୍ନତି ନିମନ୍ତେ ଔଷଧ ଛିଞ୍ଚନ ଯନ୍ତ୍ର ପ୍ରଦାନ ଗୁଡ଼ିକ ପ୍ରଦାନ କରାଯାଇଥିଲା। ଏହା ସହ 10 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ସହାୟିକାମାନଙ୍କୁ କ୍ଷୁଦ୍ର ଚୂନାକଳ ପ୍ରଦାନ କରାଯାଇଥିଲା। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଭରତ ଚନ୍ଦ୍ର ନାଥ ମାଠପଡ଼ା ଗ୍ରାମରେ କ୍ଷୁଦ୍ର ଚୂନାକଳକୁ ଉଦ୍ଘାଟନ କରିଥିଲେ। ଶେଷରେ ଫାଉଣ୍ଡେସନର ବୈଜ୍ଞାନିକ ଡକ୍ଟର କାର୍ତ୍ତିକ ଚରଣ ଲେଙ୍କା ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଗ ଶ୍ରୀ ପଣ୍ଡା ପରିଚାଳନା କରିବା ବେଳେ ଫାଉଣ୍ଡେସନର ଅନ୍ୟାନ୍ୟ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।
ଲକ୍ଷ୍ମୀକାନ୍ତ, ପାର୍ବତୀ ପାଙ୍ଗି।